Welcome to my Pragya channel. ଆଜି ଆମେ ନବମ ଶ୍ରେଣୀର ଇତିହାସ ପ୍ରଥମ ଅଧ୍ୟାୟ ପ୍ରଥମ ପାଠର ପ୍ରଶ୍ନ, ଚୀନା ତରଭୁଜର କର୍ତ୍ତନ କହିଲେ କ'ଣ ବୁଝାଯାଏ, ସେ ବିଷୟରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଜାପାନ କୋରିଆକୁ ନିଜର କର୍ତ୍ତୃତ୍ୱକୁ ନେବା ପାଇଁ ଉଦ୍ୟମ କରିବା ଫଳରେ ଜାପାନ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା। ଯୁଦ୍ଧରେ ଚୀନ ପରାସ୍ତ ହୋଇ କୋରିଆକୁ ସ୍ୱାଧୀନତା ପ୍ରଦାନ କରିବା ସହିତ ଜାପାନକୁ କ୍ଷତିପୂରଣ ବାବଦରେ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ଏହି କ୍ଷତିପୂରଣ ଦେବା ପାଇଁ ଚୀନ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଓ ଇଂଲଣ୍ଡ ନିକଟରେ ସାହାଯ୍ୟ ଭିକ୍ଷା କରିଥିଲା। ଏହି ଦେଶଗୁଡ଼ିକ ଚୀନକୁ ସାହାଯ୍ୟ ଦେବା ଆଳରେ ଏହାର ବିଭିନ୍ନ ଅଂଶକୁ ବାଣ୍ଟି ନେଇଥିଲେ। ଜର୍ମାନୀ କିଆଚାଓ ଉପସାଗର ଏବଂ ସାଣ୍ଟୁଙ୍ଗ ଓ ହୋୟାଙ୍ଗହୋ ଉପତ୍ୟକା, ରୁଷିଆ ମାଞ୍ଚୁରିଆ, ଲିଆଓତୁଙ୍ଗ ଉପଦ୍ୱୀପ, ଫ୍ରାନ୍ସ କ୍ୱାଙ୍ଗଚାଓ ଉପସାଗର, ଇଂଲଣ୍ଡ ୟାଙ୍ଗସି ଉପତ୍ୟକା ଓ ୱିହି ଇତ୍ୟାଦି ଅଞ୍ଚଳରେ ପ୍ରଭାବ ବିସ୍ତାର କଲା। ଚୀନର ଏହି ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ବା cutting of the Chinese melon ଭାବେ ବର୍ଣ୍ଣନା କରାଯାଇଛି। ଏହାକୁ
अगर आपको हमारा प्रज्ञा चैनल पसंद है तो कृपया लाइक, शेयर, सब्सक्राइब करें। सभी सूचनाओं को तुरंत प्राप्त करने के लिए घंटी के आइकन को दबाकर सभी सूचनाओं को चालू करना सुनिश्चित करें।